ସତରେ ତୁ ଯେତେବେଳେ ଛୋଟିଆଟିଏ ହେଇଥିଲୁ, କେତେ ଅଳି ଅଝଟ କରି।
ହରିବୋଲ।
ନବଘନ କାଳିଆ ଏ ଗୋପୀମାନଙ୍କୁ ସେ ମାଳି କରି, ଏ ଗୋପୀମାନଙ୍କୁ ସେ ଇଏ କଳି ଯୁଗରେ ସେ ଭାଇରେ ଇଏ ହୋଇଛି ଗୋରା। ରହିଯାଅ। ନବଘନ କାଳିଆ ଲୀଳା ଲଗାଇଛି, ନବଘନ କାଳିଆ ଲୀଳା ଲଗାଇଛି। ଗୋପୀମାନଙ୍କୁ ଗୋଳାମଳି କରି, ଗୋପୀମାନଙ୍କୁ ଗୋଳାମଳି କରି, କଳି ଯୁଗରେ ସେ ହୋଇଛି ଗୋରା। ନବଘନ କାଳିଆ ଲୀଳା ଲଗାଇଛି ରେ, ନବଘନ କାଳିଆ ଲୀଳା ଲଗାଇଛି ରେ।
ସନ୍ନ୍ୟାସ ହେଲା ଫୋନ କରିବା କିଏ ସେ?
ଭାଇରେ, ଯେତେବେଳେ ସନ୍ନ୍ୟାସ ହେବା ପାଇଁ ମନ ବଳେଇଛନ୍ତି, ଆଜି ସ୍ନେହମୟୀ ମା ରାତ୍ର ଅଧରେ ମା ଆଜି ଶୟନ କରିଛନ୍ତି। ଆଖି ସାକ୍ଷୀ କରି, ଆଖିର ଲୁହକୁ ସାକ୍ଷୀ କରି ନବନୀତ ନାମ। ମୋ ପ୍ରଭୁ ଆଜି ମା ଶୟନ କରିଥିବା ସମୟରେ ମାଙ୍କୁ ଆଜି କିଛି ନ କହି ରାତ୍ର ଅଧରେ ଗୋରା ଆଜି ଗଙ୍ଗା ନଦୀ ପାର ହୋଇ କାଠୁଆ ନଗରୀରେ ଗୁରୁ କେଶବ ଭାରତୀଙ୍କ ପାଖକୁ ଯାଇଛନ୍ତି ସନ୍ନ୍ୟାସ ଦୀକ୍ଷା ନିମନ୍ତେ। ରାତି ପାଇଁ ସକାଳ ହୋଇଯାଇଛି। ଗୁରୁଙ୍କ ପାଖରେ ମୋ ପ୍ରଭୁ ଆଜି ପହଞ୍ଚି ଯାଇଛନ୍ତି। ଦେଖୁଛନ୍ତି କେଶବ ଭାରତୀ ଅପୂର୍ବ ସୁନ୍ଦର କାନ୍ତି ରୂପ।
ଅପୂର୍ବ ମୂର୍ତ୍ତି, ମୁଁ ଆଜି ସେଇ ରୂପକୁ ଦେଖି କେଶବ ଭାରତୀ ଆଜି ପଚାରୁଛନ୍ତି, ନିମାଇରେ, ଏ ରାତ୍ର ଅଧରେ କେତେ ପଥ ଆଜି ଗଙ୍ଗା ନଦୀ ପାର ହୋଇ ତୁମେ ମୋ ପାଖକୁ ଆସିଛ କଣ ପାଇଁ? କଣ ତୁମର ଆବଶ୍ୟକ ପଡ଼ିଲା ମୋ ପାଖରେ ତୁମେ ରାତ୍ର ଅଧରେ ଆସିଲ? ଗୁରୁ କେଶବ ଭାରତୀ ଆଜି କହୁଛନ୍ତି, ନିମାଇରେ, ଜାଣୁଛ, ତୁମ ମାଙ୍କ ଠାରୁ ତୁମେ ଯଦି ଭିକ୍ଷା ନ ଆଣିଛ, ମୁଁ ତୁମକୁ କଦାପି ସନ୍ନ୍ୟାସ ଦୀକ୍ଷା ଦେଇପାରିବି ନାହିଁ। ମୋ ପ୍ରଭୁ ଆଜି ଯେତେବେଳେ ମାଙ୍କ କଥା ଗୁରୁଦେବ କହିଦେଇଛନ୍ତି, ମୋ ପ୍ରଭୁ ଆଜି ଚିନ୍ତା କରୁଛନ୍ତି, ମୋର ମାକୁ ତ ମୁଁ କିଛି କହିନି। ଫେରି ଆସିଛନ୍ତି ପ୍ରଭୁ ମୋର। ଆଜି ନିଜକୁ ସନ୍ନ୍ୟାସ ବେଶରେ, ଯୋଗୀ ବେଶରେ ସଜେଇ ପ୍ରଭୁ ମୋର ମାଙ୍କ ପାଖରେ ଦଣ୍ଡାୟମାନ ହୋଇ ମାଙ୍କୁ ଆଜି ଅନୁମତିର ଭିକ୍ଷା ମାଗୁଛନ୍ତି।
ମା ଟିକେ ଆସ।
ମାଲୋ, ମୋର ସମସ୍ତ ମା ଟିକେ ଆସନ୍ତୁ, ସମସ୍ତେ ଆସନ୍ତୁ। ତୋ ପାଇଁ ମୁଁ ପରା କେତେ ଦିଅ ଦେବତା ପୂଜିଛି, ତୋତେ ଟିକେ କୋଳରେ ଧରିବା ପାଇଁ ପରା ମୁଁ କେତେ ଓଷା ବ୍ରତ କରିଛି। ହେଲେ ରେ ଧନ, ସତରେ କଣ ଏ ମାର ସ୍ନେହ ମମତାକୁ ଭୁଲି, ଏ ମାର ସେଇ ପଣତ କାନିର ପରଶକୁ ଭୁଲି, ସତରେ କଣ ତୁ ଧନ ମତେ ଛାଡ଼ି ଚାଲିଯିବୁ? ସେଇ କଥାକୁ ଆଜି ଚିନ୍ତା କରି ମା ଆଜି କହୁଛନ୍ତି, ଧନରେ, ଆଜି ଧନରେ, କାହା ପାଇଁ ଆଜି ମାକୁ ଛାଡ଼ି ଚାଲି ଯାଉଛି? ଧନରେ, ବାଳୁତ କାଳରୁ ତୋ ବାପା ଚାଲିଗଲା, ସେ ଯୋଉ ଧନରେ, ତୁ ଯେତେବେଳେ ଛୋଟିଆଟିଏ ହେଇଥିଲୁ, କେତେ ଅଳି ଅଝଟ କରି।